Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଏଠି ଆପଣମାନେ ଦେଖୁଛନ୍ତି PGT ଆଉ TGT ରହିଛି। ତ ହିନ୍ଦୀ, English, maths, chemistry, physics, biology ରହିଛି ପିଜିଟିରେ। ଟିଜିଟିରେ ହିନ୍ଦୀ, ଇଂଲିଶ, ମ୍ୟାଥ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ରହିଛି। ତ ଟୋଟାଲ ଉପରେ PGT, TGT 452 post ରହିଛି। ତା ସହିତ ଏଠି ଦେଖୁଛନ୍ତି ଯେଉଁଟାକି ରହିଛି ନନ୍ ଟିଚିଂ ଭିତରେ ମଧ୍ୟ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆକାଉଣ୍ଟାଣ୍ଟ, ତାପରେ ମେଡ଼ିକାଲ ଆଟେଣ୍ଡାଣ୍ଟ, ହଷ୍ଟେଲ ୱାର୍ଡେନ୍ ଏସବୁ ରହିଛି। ତା ସହିତ music teacher, art craft, physical education teacher, ତ ସବୁକିଛି ରହିଛି। ପୁରୁଷ ଆଉ ମହିଳା ସମସ୍ତେ ପକାଇ ପାରିବେ। ତ ଏଠି ଆପଣମାନେ ଦେଖୁଛନ୍ତି କେତେ କେତେଟା ପୋଷ୍ଟ ରହିଛି ଅଲଗା ଅଲଗା। ତ ଟୋଟାଲ ଯଦି ଆମେ ଦେଖିବା, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ମିଶିକି 1077ଟା ପୋଷ୍ଟ ଏଠି ରହିଛି। ତ ଏଇଟା କେଉଁଠି ରହିଛି? ଏଇଟା ଆପଣ ନୋଟିଫିକେସନ୍ ଦେଖିକି ଅଲରେଡ଼ି ଜାଣିପାରୁଥିବେ କି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ। ତ ଏଇଟା ରହୁଛି ଛତିଶଗଡ଼ ରାଜ୍ୟ ତରଫରୁ, ଯେଉଁଟାକି ଆମର ଭାରତ ସରକାରଙ୍କ ଦ୍ୱାରା ଏଇଟା ରହିଛି। ଭାରତ ସରକାର ଏଠି ଉପରେ ଦେଖାଇ ଦେଉଛି, ଦେଖନ୍ତୁ, ଭାରତ ସରକାର ଜନଜାତୀୟ କାର୍ଯ୍ୟ ମନ୍ତ୍ରାଳୟ ଦ୍ୱାରା ଏଇଟା ରହିଛି। ତ ଯେଉଁଟାକି ହେଉଛି କେଉଁ ବିଦ୍ୟାଳୟ ପାଇଁ ଏଇଟା ହେଉଛି ଆମର ରହିଛି ଏକଲବ୍ୟ ଆଦର୍ଶ ଆବାସୀୟ ବିଦ୍ୟାଳୟ ପାଇଁ ଏଇଟା ରହିଛି। ତ ଟୋଟାଲ ଛତିଶଗଡ଼ ରାଜ୍ୟରେ ଯାହା ବି ରହିଛି ଯେତେ ବି, ତ 70+ ବିଦ୍ୟାଳୟରେ ତ ଏଠି ଯେଉଁଟାକି ବାହାରିଛି, ତ ପୋଷ୍ଟ ବହୁତ ଗୁଡ଼ିଏ ବାହାରିଛି। ତ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଏଇଟା ରହିଛି all India candidates can apply। ତ ଏଇଠି ଗୋଟେ ଜିନିଷ ଯେଉଁଟାକି କ୍ୱାଲିଫିକେସନ୍ସ ଏଠି ରହିଛି PGT, TGT ଆଉ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ। ତ ଏଠି ଯଦି ଆପଣଙ୍କ ପାଖରେ ବିଏଡ଼୍ ରହିଛି but teacher eligibility test clear କରିନାହାନ୍ତି, ତେବେ ବି ପକାଇ ପାରିବେ, because freshers ମାନେ ପକାଇ ପାରିବେ। ଆଣ୍ଡ ତା ପାଇଁ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଅଲଗା ରହିଛି, ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡିଟେଲ୍ ନୋଟିଫିକେସନ୍ ଅଛି, ବଟ୍ ତା ପୂର୍ବରୁ ଦେଖି ରଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଉଛି tribalcg.gov.in। ତ ଏଇଠି ଦେଖନ୍ତୁ, ତଳେ ଡିଟେଲ୍ ନୋଟିଫିକେସନ୍ ଭିତରେ ଏଠି ଡେଟ୍ ମଧ୍ୟ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ 14 ତାରିଖ ରହିଛି, ତ ଅକ୍ଟୋବର। ତ ଏଠି PGT ପାଇଁ ଆପଣଙ୍କର ସିମ୍ପଲ୍ PG ଥିବା ଦରକାର, ତା ସହିତ ବିଏଡ଼୍ ଆଉ ଟିଚର ଏଲିଜିବିଲିଟି ଟେଷ୍ଟ ଗୋଟେ କ୍ଲିୟର କରିଥିବା ଦରକାର, ଆଇଦର ସିଟେଟ୍। ତ ଏଠି TGT ପାଇଁ ମଧ୍ୟ ସେଇ ସେମ୍ ହିଁ ରହିଛି, 50% ରହିଥିବା ଦରକାର, ତା ସହିତ ଆପଣଙ୍କର ବିଏଡ଼୍ ଆଉ CTET। ତ ଯେଉଁଟା ନର୍ମାଲି ଯେଉଁଟା ମାଗିଥାଏ, ତ ସେଇଟା ହିଁ ରହିବା ଦରକାର, ସେଇଟା ହିଁ TGT ପାଇଁ ରହିଛି। ବାକି ଅନ୍ୟ ସବୁ ପୋଷ୍ଟ ପାଇଁ ଡିଟେଲ୍ ମାଗିଛି, ଏଗୁଡ଼ା ସବୁ ହିନ୍ଦୀରେ ମେନସନ୍ ଅଛି। ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡିଟେଲରେ ତାକୁ ପଢ଼ି ନେବେ। ତ ଏଇଠି ଏଇ ଭିଡ଼ିଓ ସେୟାର କରିବାର ଏହା ହେଉଛି ମିନିଂ, ଏଇଟା ହେଉଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହିଥିବେ, ଦେନ୍ ସେମାନେ ଆପ୍ଲାଏ କରିପାରିବେ। ତ ଏଠି ସାଲାରୀ ଷ୍ଟ୍ରକ୍ଚର ଦେଖାଇ ଦେଉଛି, ଦେଖନ୍ତୁ। ଏଠି ଫର୍ଷ୍ଟ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ୱିଥ୍ ଏକ୍ସପିରିଏନ୍ସ, ଏଇଟା ୱିଦାଉଟ୍ ଏକ୍ସପିରିଏନ୍ସ ରହିଛି। ତ ଏଠି ଯେଉଁଟାକି ଆମର ଯେମିତିକି ମିଳିଥାଏ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେମିତି ମିଳିଥାଏ ସ୍କେଲ୍ ପେ ହିସାବରେ, ଏଠି ପଇସା ପୁରା 47,600 ରହିଛି। ତ ୱିଦାଉଟ୍ ଏକ୍ସପିରିଏନ୍ସ ବାଲାଙ୍କ ପାଇଁ କମ୍ ଟିକେ ରହିବ। ତ ବଟ୍ ଏଠି ସାଲାରୀ ଷ୍ଟ୍ରକ୍ଚର ଦୁଇଟାର ଡିଫରେଣ୍ଟ ରହିଛି, ତ ତାକୁ ଆପଣମାନେ ଚେକ୍ କରି ନେବେ। ତ ବାକି ଆଉ ସବୁ ହିଁ ରହିଛି। ତ ଏଇଟା ଟୋଟାଲ ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ ଆଣ୍ଡ ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। So thank you for watching.